ନିଷ୍ଠା ଟ୍ରେନିଂ ନେଉଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମଡୁଲରେ ଥିବା ଶିକ୍ଷାନୀତି ଅଧିନିୟମ ଘଟଣାର ତାରିଖ ମସିହା ସମ୍ପର୍କରେ। ଏହା ମେରିଟ୍ ଏକ୍ଜାମ୍ ପାଇଁ ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଏଥିରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍କୁ ଜାଣିବା ଏବଂ ମେରିଟ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଇ ମେରିଟ୍ ଏକ୍ଜାମରେ 100% ମାର୍କ ରଖିବା। ତେବେ ପ୍ରଥମ ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। 1 ନମ୍ବର ପ୍ରଶ୍ନଟି କ'ଣ ଅଛି? ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇଁ ଶିଶୁ ଅଧିକାର ଅଧିନିୟମ କେବେ କାର୍ଯ୍ୟକାରୀ ହେଲା? ଆଉ ଥରେ ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। ମାଗଣା ବାଧ୍ୟତାମୂଳକ ଶିକ୍ଷା ପାଇଁ ଶିଶୁ ଅଧିକାର ଅଧିନିୟମ କେବେ କାର୍ଯ୍ୟକାରୀ ହେଲା? ମନେ ରଖନ୍ତୁ, 1 ଏପ୍ରିଲ 2010 ମସିହାରେ ମାଗଣା ବାଧ୍ୟତାମୂଳକ ଶିକ୍ଷା ପାଇଁ ଶିଶୁ ଅଧିକାର ଅଧିନିୟମ କାର୍ଯ୍ୟକାରୀ ହେଲା। ଏହା ସଂସଦରେ ପ୍ରଣୟନ ହୋଇଥିଲା 4 ଅଗଷ୍ଟ 2009। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 2 ନମ୍ବର ପ୍ରଶ୍ନଟି ଅଛି, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ କେଉଁ ମସିହା ପର୍ଯ୍ୟନ୍ତ ପୃଥକ ଭାବେ ପରିଚାଳିତ କରାଯାଉଥିଲା? ଆଉ ଥରେ, ପ୍ରଥମ ଦ୍ୱିତୀୟ ଶ୍ରେଣୀର ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ କେଉଁ ମସିହା ପର୍ଯ୍ୟନ୍ତ ପୃଥକ ଭାବେ ପରିଚାଳିତ କରାଯାଉଥିଲା? ଏହାର ଉତ୍ତର ହେଉଛି 2000 ମସିହା। ମନେ ରଖନ୍ତୁ, 2000 ମସିହା ପର୍ଯ୍ୟନ୍ତ ସାମାଜିକ ବିଜ୍ଞାନକୁ ଓ ବିଜ୍ଞାନକୁ ପୃଥକ ଭାବେ ପରିଚାଳିତ କରାଯାଉଥିଲା ପ୍ରଥମ ଦ୍ୱିତୀୟ ଶ୍ରେଣୀରେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। 3 ନମ୍ବର ପ୍ରଶ୍ନଟି। 3 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରିଦିଅନ୍ତୁ। 3 ନମ୍ବର ପ୍ରଶ୍ନଟି ଅଛି, ଆମର ଦୁଇଟି ଜାତୀୟ ଶିକ୍ଷାନୀତି ରହିଛି। ଆମର ଦୁଇଟି ଜାତୀୟ ଶିକ୍ଷାନୀତି ରହିଛି। ଗୋଟିଏ ହେଲା 1968ରେ, ଆଉ ଗୋଟିଏ 1986 ମସିହାରେ ହେଇଥିଲା। ମନେ ରଖନ୍ତୁ, ଆଉ ଗୋଟିଏ 2020 ମସିହାରେ ଅଣାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଲାଗୁ ହେଇନାହିଁ। ଦୁଇଟି ଶିକ୍ଷାନୀତି ଅଛି। ଯଦି ଶିକ୍ଷାନୀତି ବିଷୟରେ ପଡ଼େ, ଦୁଇଟି ଶିକ୍ଷାନୀତି ଅଛି। ଗୋଟେ ହେଲା 1968, ଆଉ ଗୋଟେ ହେଲା 1986। ତେବେ ଆମେ 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରିବା। 4 ନମ୍ବର ପ୍ରଶ୍ନଟି କେଉଁ ଡେଟ୍ ଅନ୍ତର୍ଗତ ଦେଖିଦେବା। 4 ନମ୍ବର ପ୍ରଶ୍ନଟି ଅଛି, ସମଗ୍ର ଶିକ୍ଷା ମସିହାରେ ଆରମ୍ଭ ହେଇଥିଲା। ସମଗ୍ର ଶିକ୍ଷା କେଉଁ ମସିହାରେ ଆରମ୍ଭ ହେଇଥିଲା? ଏଟା ହେଉଛି 2018-19 ମସିହାରେ ଆରମ୍ଭ ହେଇଥିଲା। ମନେ ରଖନ୍ତୁ, 2018-19 ଶିକ୍ଷା ବର୍ଷରେ ଆରମ୍ଭ ହେଇଥିଲା। ତେବେ 5 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରିବା। 5 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 5 ନମ୍ବର ପ୍ରଶ୍ନଟି ଅଛି, ଶିକ୍ଷକମାନଙ୍କୁ ଜାତୀୟ ପୁରସ୍କାର କେଉଁ ମସିହାରେ ସ୍ଥାପିତ କରାଯାଇଥିଲା? ଶିକ୍ଷକମାନଙ୍କୁ ଜାତୀୟ ପୁରସ୍କାର କେଉଁ ମସିହାରେ ସ୍ଥାପିତ କରାଯାଇଥିଲା? ମନେ ରଖନ୍ତୁ, ଉତ୍ତର 1958 ମସିହାରେ। 1958 ମସିହାରେ ଶିକ୍ଷକମାନଙ୍କୁ ଜାତୀୟ ପୁରସ୍କାର ସ୍ଥାପିତ କରାଯାଇଥିଲା। ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଉପଲକ୍ଷେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଏହି ମହା ସମାରୋହରେ ପାଳନ କରାଯାଉଛି। ପ୍ରତିବର୍ଷ 5 ତାରିଖ, ସେପ୍ଟେମ୍ବର ମାସ 5 ତାରିଖ। କେବେଠାରୁ ଆରମ୍ଭ ହେଇଥିଲା? 1958 ମସିହା ଠାରୁ ଆରମ୍ଭ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଜାଣିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି? ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ତରଫରୁ କେବେ ନିଷ୍ଠା ନାମକ ଏକ ସମନ୍ୱିତ ଶିକ୍ଷକ ତାଲିମ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାଥମିକ ସ୍ତରରେ ଶିକ୍ଷଣ ଫଳାଫଳ ଉନ୍ନତି ନିମନ୍ତେ ଏକ ଜାତୀୟ ମିଶନ ଆରମ୍ଭ କରାଯାଇଥିଲା? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ତରଫରୁ କେବେ ନିଷ୍ଠା ନାମକ ଏକ ସମନ୍ୱିତ ଶିକ୍ଷକ ତାଲିମ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାଥମିକ ସ୍ତରରେ ଶିକ୍ଷଣ ଫଳାଫଳର ଉନ୍ନତି ନିମନ୍ତେ ଏକ ଜାତୀୟ ମିଶନ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 21 ଅଗଷ୍ଟ 2019 ମସିହାରେ। ମନେ ରଖନ୍ତୁ, 21 ଅଗଷ୍ଟ 2019 ମସିହାରେ ନିଷ୍ଠା ନାମକ ଏକ ସମନ୍ୱିତ ଶିକ୍ଷକ ତାଲିମ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ତେବେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ତେବେ ଚାଲନ୍ତୁ 7 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରିବା। 7 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ନାମଲେଖା, ଉପସ୍ଥାନ ଏବଂ ଅବଧାରଣାକୁ ବଢ଼ାଇବା ଏବଂ ଶିକ୍ଷାର୍ଥୀର ପୋଷଣ ସ୍ଥିତିରେ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ କେବେ କେନ୍ଦ୍ର ସରକାର ପ୍ରସ୍ତାବିତ ଯୋଜନା ପ୍ରାଥମିକ ଶିକ୍ଷା ପାଇଁ ପୋଷଣ ସହାୟତା ରାଷ୍ଟ୍ରୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ? ମନେ ରଖନ୍ତୁ, ପ୍ରାଥମିକ ଶିକ୍ଷା ପାଇଁ ପୋଷଣ ସହାୟତା ରାଷ୍ଟ୍ରୀୟ କାର୍ଯ୍ୟକ୍ରମ କେବେ ଆରମ୍ଭ କରାଯାଇଥିଲା? ମନେ ରଖନ୍ତୁ, 15 ଅଗଷ୍ଟ 1995 ମସିହାରେ। ମନେ ରଖନ୍ତୁ, 15 ଅଗଷ୍ଟ 1995 ମସିହାରେ ପ୍ରାଥମିକ ଶିକ୍ଷା ପାଇଁ ପୋଷଣ ସହାୟତା ରାଷ୍ଟ୍ରୀୟ କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କ ଏକ ପ୍ରସ୍ତାବିତ ଯୋଜନା ଆରମ୍ଭ କରାଯାଇଥିଲା। ଏହା 2008-9 ମସିହାରେ ଉଚ୍ଚ ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ସାମିଲ କରାଗଲା। ତାପରେ ଏହି ଯୋଜନାର ନାଁ ରଖାଗଲା ମଧ୍ୟାହ୍ନ ଭୋଜନ ଯୋଜନା। 2008 ଆଉ 9 ଠାରୁ ଏହାର ନାମ ଦିଆଗଲା ମଧ୍ୟାହ୍ନ ଭୋଜନ ଯୋଜନା ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀକୁ ଏଥିରେ ସଂଯୋଗ କରାଗଲା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 9 ନମ୍ବର ପ୍ରଶ୍ନଟି ଅଛି, କେବେ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଦ୍ୱାରା ସଗୁନ ପୋର୍ଟାଲର ଶୁଭାରମ୍ଭ କରାଯାଇଥିଲା? ମନେ ରଖନ୍ତୁ, କେବେ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଦ୍ୱାରା ସଗୁନ ପୋର୍ଟାଲର ବିକାଶ ଶୁଭାରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 18 ଜାନୁଆରୀ 2017। ମନେ ରଖନ୍ତୁ, 18 ଜାନୁଆରୀ 2017 ମସିହାରେ ସଗୁନ ପୋର୍ଟାଲ ଆରମ୍ଭ କରାଯାଇଥିଲା। ତେବେ 9 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତେବେ ଚାଲନ୍ତୁ, 9 ନମ୍ବର ପ୍ରଶ୍ନଟି କ'ଣ ଅଛି? କେଉଁ ମସିହାରେ ସାମ୍ବିଧାନିକ ସଂଶୋଧନ ପରେ ଶିକ୍ଷାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଦାୟିତ୍ୱ ରୂପେ ବିବେଚନା କରାଗଲା?
ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, କେଉଁ ମସିହାରେ ସାମ୍ବିଧାନିକ ସଂଶୋଧନ ପରେ ଶିକ୍ଷାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଦାୟିତ୍ୱ ରୂପେ ବିବେଚନା କରାଗଲା? ମନେ ରଖନ୍ତୁ, 1976 ମସିହାରେ। 1976 ମସିହାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଦାୟିତ୍ୱ ରୂପେ ଶିକ୍ଷାକୁ ବିବେଚନା କରାଗଲା। ତେବେ 10 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। 10 ନମ୍ବର ପ୍ରଶ୍ନଟି କ'ଣ ଅଛି? 10 ନମ୍ବର ପ୍ରଶ୍ନଟି ଅଛି, ମାଧ୍ୟମିକ ଶିକ୍ଷା କମିଶନ କେଉଁ ମସିହାରୁ ଆରମ୍ଭ ହୋଇଥିଲା? ମାଧ୍ୟମିକ ଶିକ୍ଷା କମିଶନ କେଉଁ ମସିହାରୁ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1952 ଓ 53 ଶିକ୍ଷାବର୍ଷରୁ ଆରମ୍ଭ ହୋଇଥିଲା ମାଧ୍ୟମିକ ଶିକ୍ଷା କମିଶନ। ଏହି ଶିକ୍ଷା କମିଶନ ଛାତ୍ରଛାତ୍ରୀମାନଙ୍କର ବୃତ୍ତିଗତ ଦକ୍ଷତା ବୃଦ୍ଧି କରିବା, ଭାରତରେ କର୍ମାନୁଭୂତିକ ଶିକ୍ଷା, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା ମାଧ୍ୟମରେ ଶିକ୍ଷାର ବୈଷୟିକରଣ କରିବା ସହ ମାଧ୍ୟମିକ ଶିକ୍ଷା ଓ ଶିକ୍ଷକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲା। ମନେ ରଖନ୍ତୁ, ଏହି ପଏଣ୍ଟ ଲକ୍ଷ୍ୟ କରନ୍ତୁ, ଏହି ଶିକ୍ଷା କେଉଁ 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 ନୀତି ଉପରେ ଗୁରୁତ୍ୱ ଦେଇଥିଲା ତାର ମୁଖ୍ୟ ପଏଣ୍ଟ। ଏହି ଶିକ୍ଷା କମିଶନ ଛାତ୍ରଛାତ୍ରୀମାନଙ୍କର ବୃତ୍ତିଗତ ଦକ୍ଷତା ବୃଦ୍ଧି କରିବା, ଭାରତରେ କର୍ମାନୁଭୂତିକ ଶିକ୍ଷା, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା ମାଧ୍ୟମରେ ଶିକ୍ଷାର ବୈଷୟିକରଣ କରିବା ସହ ମାଧ୍ୟମିକ ଶିକ୍ଷା ଓ ଶିକ୍ଷକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲା। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ଅଛି 11 ନମ୍ବର ପ୍ରଶ୍ନଟି, କେବେ ଓ କିଏ ଗାନ୍ଧିଜୀଙ୍କର ଶୈକ୍ଷିକ ଧାରଣାକୁ ବ୍ୟବହାରିକ ରୂପ ଦେଇଥିଲେ? ମନେ ରଖନ୍ତୁ, କେବେ କିଏ ଗାନ୍ଧିଜୀଙ୍କର ଶୈକ୍ଷିକ ଧାରଣାକୁ ବ୍ୟବହାରିକ ରୂପ ଦେଇଥିଲେ? 1938 ମସିହାରେ। ମନେ ରଖନ୍ତୁ, 1938 ମସିହାରେ ଜାକିର ହୁସେନ କମିଟି ଗାନ୍ଧିଜୀଙ୍କର ଯେଉଁ ବୁନିୟାଦୀ ଶିକ୍ଷା ଥିଲା, ମୌଳିକ ଶିକ୍ଷା ଥିଲା, ତାକୁ ଶୈକ୍ଷିକ ଧାରଣାର ବ୍ୟବହାରିକ ରୂପ ଦେଇଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନଟି ଆମେ ଆଲୋଚନା କରିବା, 12 ନମ୍ବର ପ୍ରଶ୍ନଟି। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ। କେଉଁ ମସିହାରେ କିଛି ରାଜ୍ୟରେ ସାଧାରଣ ଶିକ୍ଷା ବ୍ୟବସ୍ଥାରେ +2 ସ୍ତରରେ ବୃତ୍ତିଗତ ଶିକ୍ଷା କାର୍ଯ୍ୟକ୍ରମ ପ୍ରଚଳନ କରାଯାଇଥିଲା? କେଉଁ ମସିହାରେ କିଛି ରାଜ୍ୟରେ ସାଧାରଣ ଶିକ୍ଷା ବ୍ୟବସ୍ଥାରେ +2 ସ୍ତରରେ ବୃତ୍ତିଗତ କାର୍ଯ୍ୟକ୍ରମ ପ୍ରଚଳନ କରାଯାଇଥିଲା? ମନେ ରଖନ୍ତୁ, 1976 ଓ 77 ଶିକ୍ଷାବର୍ଷରେ, 1976 ଓ 77 ଶିକ୍ଷାବର୍ଷରେ +2 ସ୍ତରରେ ବୃତ୍ତିଗତ ଶିକ୍ଷା କାର୍ଯ୍ୟକ୍ରମ ପ୍ରଚଳନ କରାଯାଇଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଆମେ ଆଲୋଚନା କରିବା। 13 ନମ୍ବର ପ୍ରଶ୍ନଟି ଅଛି, ଭାରତରେ ବୈଷୟିକ ଶିକ୍ଷା କେଉଁ ମସିହାରେ ପ୍ରଚଳିତ ହୋଇଥିଲା? ଭାରତରେ ବୈଷୟିକ ଶିକ୍ଷା କେଉଁ ମସିହାରେ ପ୍ରଚଳିତ ହୋଇଥିଲା? ମନେ ରଖନ୍ତୁ, 1976 ଓ 77 ମସିହାରେ +2 ସ୍ତରରେ ପ୍ରଥମେ ବୈଷୟିକ ଶିକ୍ଷା ପ୍ରଚଳିତ ହୋଇଥିଲା। ତେବେ 14 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। 14 ନମ୍ବର ପ୍ରଶ୍ନଟି କ'ଣ ଅଛି? କେବେ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ପାଇଁ ନୀତି ନିୟମ ସମୂହ ଏକ ଦସ୍ତାବିଜ ପ୍ରକାଶ କରିଥିଲା? କେବେ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ପାଇଁ ନୀତି ନିୟମ ସମୂହ ଏକ ଦସ୍ତାବିଜ ପ୍ରକାଶ କରିଥିଲା? ମନେ ରଖନ୍ତୁ, 1993 ମସିହା ଜୁଲାଇ ମାସରେ ଏକ ଜାତୀୟ ବୈଠକ ଆୟୋଜନ ପରେ ଜାତୀୟ ଶୈକ୍ଷିକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ NCERT, ମନେ ରଖନ୍ତୁ, ଜାତୀୟ ଶୈକ୍ଷିକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ NCERT ତରଫରୁ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ପାଇଁ ନୀତି ନିୟମ ସମୂହ ଏକ ଦସ୍ତାବିଜ ପ୍ରକାଶ କରିଥିଲା 1993 ମସିହା ଜୁଲାଇ ମାସରେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 15 ନମ୍ବର ପ୍ରଶ୍ନଟି ଅଛି, ମାଧ୍ୟମିକ ଶିକ୍ଷାର ବୈଷୟିକରଣ ପାଇଁ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା କେବେ ପ୍ରଚଳିତ ହୋଇଥିଲା? ମନେ ରଖନ୍ତୁ, ମାଧ୍ୟମିକ ଶିକ୍ଷାର ବୈଷୟିକରଣ ପାଇଁ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା କେବେ ପ୍ରଚଳିତ ହୋଇଥିଲା? ଏହା 1988 ମସିହା ଫେବୃଆରୀ ମାସରେ ପ୍ରଚଳିତ ହୋଇଥିଲା। ମନେ ରଖନ୍ତୁ, 1988 ମସିହା ଫେବୃଆରୀ ମାସରେ ପ୍ରଚଳିତ ହୋଇଥିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ସାରା ଦେଶରେ କାର୍ଯ୍ୟକାରୀ ହୋଇଥିଲା 1992 ମସିହା, 1992 ବା 93 ଶିକ୍ଷାବର୍ଷରେ କାର୍ଯ୍ୟକାରୀ ହୋଇଥିଲା। ମନେ ରଖନ୍ତୁ, 1992 93 ମସିହାରେ ଶିକ୍ଷାବର୍ଷରେ ଏହା କାର୍ଯ୍ୟକାରୀ ହୋଇଥିଲା, କିନ୍ତୁ 1988 ମସିହା ଫେବୃଆରୀ ମାସରେ ଏହା ପ୍ରଚଳିତ ହୋଇଥିଲା। ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ଯଦି ପ୍ରଶ୍ନ ଆସେ, ଆପଣମାନେ 1992 93 ଶିକ୍ଷାବର୍ଷକୁ ଚୁଜ୍ କରିପାରିବେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 16 ନମ୍ବର ପ୍ରଶ୍ନଟି, କେବେ ଏହି ନୂଆ କରୋନା ଭାଇରସ୍ ଏନକୋଭା ଚିହ୍ନଟ ହୋଇଥିଲା? କେବେ ଏହି ନୂଆ କରୋନା ଭାଇରସ୍ ଏନକୋଭା ଚିହ୍ନଟ ହୋଇଥିଲା? ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଡିସେମ୍ବର 2019 ମସିହାରେ ଏହି ନୂଆ କରୋନା ଭାଇରସ୍ ଏନକୋଭା ଚିହ୍ନଟ ହୋଇଥିଲା। ତେବେ 17 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। 17 ନମ୍ବର ପ୍ରଶ୍ନଟି କ'ଣ ଅଛି? ଶିଶୁ ଯୌନ ଶୋଷଣ ନିରୋଧ ଆଇନ 2012 କେବେ କାର୍ଯ୍ୟକାରୀ ହେଲା? ଶିଶୁ ଯୌନ ଶୋଷଣ ନିରୋଧ ଆଇନ କେବେ କାର୍ଯ୍ୟକାରୀ ହେଲା? 14 ନଭେମ୍ବର 2012 ମସିହାରେ ଶିଶୁ ଯୌନ ଶୋଷଣ ନିରୋଧ ଆଇନ କାର୍ଯ୍ୟକାରୀ ହେଲା। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି? ତେବେ 18 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। 18 ନମ୍ବର ପ୍ରଶ୍ନଟି କ'ଣ ଅଛି? କେଉଁ ବର୍ଷରେ ଭାରତ ଶିଶୁ ଅଧିକାର ପାଇଁ ଅନ୍ତର୍ଜାତୀୟ ସନନ୍ଦକୁ ପୂର୍ଣ୍ଣ ସମ୍ମତି ଦେଲା? ଆଉ ଥରେ ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। କେଉଁ ବର୍ଷରେ ଭାରତ ଶିଶୁ ଅଧିକାର ପାଇଁ ଅନ୍ତର୍ଜାତୀୟ ସନନ୍ଦକୁ ପୂର୍ଣ୍ଣ ସମ୍ମତି ଦେଲା? ମନେ ରଖନ୍ତୁ, ସଠିକ୍ ଉତ୍ତର ହେଉଛି 1992 ମସିହାରେ। 1992 ମସିହାରେ ଭାରତ ଶିଶୁ ଅଧିକାର ପାଇଁ ଅନ୍ତର୍ଜାତୀୟ ସନନ୍ଦକୁ ପୂର୍ଣ୍ଣ ସମ୍ମତି ଦେଲା। ତେବେ 19 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। 19 ନମ୍ବର ପ୍ରଶ୍ନଟି କ'ଣ ଅଛି?
ସାମ୍ପ୍ରତିକ ଶିଶୁର ଯୌନ ଶୋଷଣ ସୁରକ୍ଷା ଅଧିକାର 2012ର ସଂଶୋଧନ କେବେ ହେଇଥିଲା? ଶିଶୁର ଯୌନ ଶୋଷଣ ସୁରକ୍ଷା ଅଧିକାର 2012ର ସଂଶୋଧନ ମନେ ରଖନ୍ତୁ 2019 ମସିହାରେ ହୋଇଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ ଲକ୍ଷ୍ୟ କରିବା, ଶିକ୍ଷା କମିଶନ ବା କୋଠାରୀ କମିଶନ କେବେ ପ୍ରଚଳିତ ହୋଇଥିଲା? ଶିକ୍ଷା କମିଶନ ବା କୋଠାରୀ କମିଶନ କେବେ ପ୍ରଚଳିତ ହୋଇଥିଲା? ତେବେ 20 ନମ୍ବର ପ୍ରଶ୍ନର ଉତ୍ତର ହେଉଛି 1964 ମସିହାରେ ଶିକ୍ଷା କମିଶନ ଓ କୋଠାରୀ କମିଶନ ପ୍ରଚଳିତ ହୋଇଥିଲା। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଲକ୍ଷ୍ୟ କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଇମ୍ପୋର୍ଟାଣ୍ଟ ଇୟରକୁ ଲକ୍ଷ୍ୟ କରନ୍ତୁ। ଇମ୍ପୋର୍ଟାଣ୍ଟ ଇୟରରେ କ'ଣ କ'ଣ ରହିଛି ସବୁ। 21 ନମ୍ବର ପ୍ରଶ୍ନଟି, NCERT, ଜାତୀୟ ଶୈକ୍ଷିକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ 1961 ମସିହାରେ ହେଇଥିଲା। କୋଠାରୀ ମିଶନ 1964 ଜୁଲାଇ 14ରେ ହେଇଥିଲା। ଜାତୀୟ ଶିକ୍ଷାନୀତି 1968, ଜାତୀୟ ଶିକ୍ଷାନୀତି 1968, 1986। ମନେ ରଖନ୍ତୁ, ପ୍ରଥମେ ହେଇଥିଲା 1968, ତାପରେ 1986ରେ ଏବଂ ଏବେ 2020 ମସିହାରେ ନୂଆ ଏଜୁକେସନ୍ ପଲିସି ବା ନୂଆ ଜାତୀୟ ଶିକ୍ଷାନୀତି ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଲାଗୁ ହେଇନାହିଁ। ତେବେ 24 ନମ୍ବର ପ୍ରଶ୍ନଟି ଅଛି, ଜାତୀୟ ପାଠ୍ୟକ୍ରମ ଆଧାର NCF, ଜାତୀୟ ପାଠ୍ୟକ୍ରମ ଆଧାର ଏହା ପ୍ରଥମେ 1975ରେ ହେଇଥିଲା, ତାପରେ 1988, ତାପରେ 2000 ମସିହା, ତାପରେ ଶେଷରେ 2000 ଶେଷ ଜାତୀୟ ପାଠ୍ୟକ୍ରମ ଆଧାର 2005, 2005 ପାଖରୁ ଆଉ ଜାତୀୟ ପାଠ୍ୟକ୍ରମ ଆଧାର ହେଇନାହିଁ। ତେବେ 1975, 1988, 2000, 2005 ଜାତୀୟ ପାଠ୍ୟକ୍ରମ ଆଧାର ରହିଛି। ତେବେ ନେକ୍ସଟ ପ୍ରଶ୍ନ ଅଛି, ଶିକ୍ଷାକୁ ମିଳିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦାୟିତ୍ୱ 1976 ମସିହାରେ। ମନେ ରଖନ୍ତୁ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦାୟିତ୍ୱ 1976 ମସିହାରେ ହେଇଥିଲା, କିନ୍ତୁ ଏହା ପୂର୍ବରୁ କେବଳ ରାଜ୍ୟ ହିଁ ଶିକ୍ଷାର ଦାୟିତ୍ୱ ନେଉଥିଲା। କିନ୍ତୁ 1976 ମସିହା ପରେ ମିଳିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ରୂପେ ଘୋଷଣା କରାଗଲା ଶିକ୍ଷାକୁ। ତେବେ ପରବର୍ତ୍ତୀ ହେଲା SCERT। ମନେ ରଖନ୍ତୁ, SCERT 1990 ମସିହାରେ SCERT ପ୍ରଚଳିତ ହୋଇଥିଲା। ତାପରେ MDM, ମନେ ରଖନ୍ତୁ, MDM କଥା ଆମେ ଆଲୋଚନା କଲେ। MDM 1995 ମସିହାରେ ହେଇଥିଲା, କିନ୍ତୁ 95 ମସିହାରେ ଯେଉଁ MDM ହେଇଥିଲା ତାକୁ ପ୍ରାଥମିକ ଶ୍ରେଣୀ ପାଇଁ ହେଇଥିଲା, କିନ୍ତୁ 2008-9ରେ ତା ଉଚ୍ଚ ପ୍ରାଥମିକ ଶ୍ରେଣୀକୁ ସଂଯୋଗ କରାଗଲା ଏବଂ ମଧ୍ୟାହ୍ନ ଭୋଜନର ନାମକରଣ କରାଗଲା। ତାପରେ 28 ନମ୍ବର SSA ସର୍ବଶିକ୍ଷା ଅଭିଯାନ 2001 ମସିହା ଠାରୁ କାର୍ଯ୍ୟକାରୀ ହେଲା। SSA ମନେ ରଖନ୍ତୁ, 2001 ମସିହା ଠାରୁ କାର୍ଯ୍ୟକାରୀ ହେଲା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଅଛି, RTE ଶିକ୍ଷା ଅଧିକାର ଆଇନ ଆକ୍ଟ 2009 ମସିହା ଠାରୁ କାର୍ଯ୍ୟକାରୀ ହେଲା। ମନେ ରଖନ୍ତୁ, RTE 2009 ମସିହା ଠାରୁ ଶିକ୍ଷା ଅଧିକାର ଆଇନ। ତେବେ 30 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ, CCE ବିଦ୍ୟାଳୟ ସ୍ତରରେ କାର୍ଯ୍ୟ କରେ। ଏହା 2009 ମସିହା ଠାରୁ ମଧ୍ୟ କାର୍ଯ୍ୟକାରୀ ହେଲା CCE। ତାପରେ ପକ୍ସୋ ଆଇନ 2012 ମସିହାରେ ପକ୍ସୋ ଆଇନ। ତାପରେ ଭିନ୍ନକ୍ଷମ ଆଇନ RPWD act 2016 ମସିହାରେ। ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2016-17, 2016-17 ମସିହା ଠାରୁ ଲାଗୁ ହେଇଛି 16 ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର। ସଗୁନ ପୋର୍ଟାଲ ମନେ ରଖନ୍ତୁ, ଆମେ ଆଲୋଚନା ମଧ୍ୟ କଲେ। ସଗୁନ ପୋର୍ଟାଲ 2016, 2017 ମସିହା ଠାରୁ ଆରମ୍ଭ ହେଇଛି। ସେଇଭଳି ମୋ ସ୍କୁଲ ଯୋଜନା, ଓଡ଼ିଶାର ମୋ ସ୍କୁଲ ଯୋଜନା 2017 ମସିହା ଠାରୁ ମଧ୍ୟ ଲାଗୁ ହେଇଛି। NAS ମନେ ରଖନ୍ତୁ, NAS ମଧ୍ୟ 2017 ମସିହା ଠାରୁ ଲାଗୁ ହେଇଛି। ସମଗ୍ର ଶିକ୍ଷା, ଶିକ୍ଷାକୁ ସମଗ୍ର ଶିକ୍ଷାର ରୂପ ଦେବା 2018-19 ଶିକ୍ଷାବର୍ଷ, 2018-19ରେ ସମଗ୍ର ଶିକ୍ଷାଟି ଲାଗୁ ହେଇଛି। ତେବେ ଗାରିମା ଆକଳନ ମନେ ରଖନ୍ତୁ, ଗାରିମା ଆୱାର୍ଡ଼ ଯେଉଁ ପିଲାମାନଙ୍କୁ ଦିଆଯାଉଛି, ସେଟା ମଧ୍ୟ 2019 ମସିହାରେ ମଧ୍ୟ ଲାଗୁ ହେଇଛି। ତେବେ ଆମେ କେତେକ ଇମ୍ପୋର୍ଟାଣ୍ଟ ବର୍ଷକୁ ଆମେ ଜାଣିଲେ, ଏହା ମେରିଟ୍ ଏକ୍ଜାମ୍ ପାଇଁ ନିହାତି ଆବଶ୍ୟକ। ଆପଣମାନେ ଏଇ ଇମ୍ପୋର୍ଟାଣ୍ଟ ବର୍ଷକୁ ଲେଖି ରଖନ୍ତୁ ଏବଂ ନିଜ ଅନୁସାରେ ପ୍ରସ୍ତୁତ ହୁଅନ୍ତୁ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।